ପାଖକୁ 10 ଥର ଗଲିଣି, କିଛି ଆକ୍ସନ ନିଆଯାଉନି।
ଏକ ମିନିଟ୍ ଆଜ୍ଞା, ଏକ ମିନିଟ୍।
ଗୋରୁ ଗାଈ ଭଳି ଆକ୍ରମଣ କଲେ। ଘଟଣାକୁ ନେଇ ପୋଲିସ ପାଖକୁ 10 ଥର ଗଲୁଣି, ତଥାପି କିଛି ବୁଝୁନି ପୋଲିସ। ଏମିତି କହି କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି। ଦେଶ ମାତୃକାର ସେବାରେ ନିୟୋଜିତ ଥିବା ଯବାନଙ୍କ ପରିବାର ଉପରକୁ ଆକ୍ରମଣ ଘଟଣାକୁ 16 ଦିନ ବିତିଛି। ହେଲେ ଏନେଇ ଅଭିଯୋଗ ହୋଇଥିଲେ ସୁଦ୍ଧା କିଛି ଶୁଣୁନି ପୋଲିସ। ହାତ ବାନ୍ଧି ବସିଛି ପୋଲିସ। ସୈୟଦପୁର ପଞ୍ଚାୟତ ଅନ୍ତର୍ଗତ ଆଖୁନ୍ଦ ମହଲା ଗାଁର ଜଣେ ଯବାନଙ୍କ ପରିବାର ଉପରକୁ ହୋଇଥିଲା ଏଭଳି ଆକ୍ରମଣ। ଆକ୍ରମଣ ଘଟଣାକୁ ଆଜିକୁ 16 ଦିନ ବିତିଯାଇଛି। ହେଲେ ଏନେଇ ପୀଡ଼ିତ ପରିବାର ବ୍ଲକସ୍ତରୀୟ ଜନଶୁଣାଣି ଶିବିରରେ ଅଭିଯୋଗ କରି ନିରାଶ ହେବା ପରେ ଶେଷରେ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 12 ତାରିଖ ଦିନ ଆଖୁନ୍ଦ ମହଲା ଗାଁର ଶେଖ୍ ସରିଫ ବାଲି ପକାଇବାକୁ ନେଇ ଶେଖ୍ ସମଦକୁ ଆକ୍ରମଣ କରିଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ସମଦ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସମଦଙ୍କ ପତ୍ନୀ ବିଞ୍ଝାରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ବିଞ୍ଝାରପୁର ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ପରେ ଭାରତୀୟ ସେନାରେ ଯବାନ ଭାବେ କାର୍ଯ୍ୟ କରୁଥିବା ସମଦଙ୍କ ଭାଇ ଶେଖ୍ ଉମରଙ୍କ ସହ ପରିବାର ଲୋକେ ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଚାଲିଥିବା ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କଲେ। ଆରକ୍ଷୀ ଅଧୀକ୍ଷକ ମଧ୍ୟ ଘଟଣାର ତଦନ୍ତ କରି ଯଥାଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହା ମଧ୍ୟରେ ଦୀର୍ଘ ଦିନ ବିତିଯାଇଛି, ତଥାପି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ପୋଲିସ ପକ୍ଷରୁ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଆଜି ପୁନଶ୍ଚ ଶେଖ୍ ସୈୟଦଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ପାଣିକୋଇଲି ସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଅଗ୍ରୱାଲ ଆସନ୍ତା 15 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।